ସାର୍, ଛୋଟିଆ ଝଗଡ଼ା ହେଇଥିଲେ, ପାଟିତୁଣ୍ଡ ସେଇଠି ହେଲେ, ସେମାନେ ଡାଇରେକ୍ଟ ଆଣିବେ କହିକି ସାର୍ ମୋ ଦାଇକି ମୋତେ, ମୋର 17-18 ବର୍ଷ ପିଲା ସିଏ, ବାସ କିଛି ଦୁନିଆ ଦେଖିନି, ତାକୁ ଆଉ ମାରିଦେଲେ।
ଏଇଟା ଏଇ ଗ୍ରେଡ୍ ଆଣିବି।
ଘଟଣା ଆଜ୍ଞା କିଛି ଛୋଟ ପିଲା ଗୋଟେ ଯାଇଥିଲା ସାର୍ ମୋ ଗାଡ଼ି ନେଇକିରି ଖାଇବା ନେଇକି ଆସିବାକୁ। ଖାଇବା ନେଇକି ଆସିବା ଭିତରେ ସେଠି ସାର୍ ସେ ରେଡ଼ିକା ବସ୍ତିରେ ସେ ଯେଉଁ ସାଇକେଲ ଦୋକାନୀ ସେଠି କ'ଣ ପାଟିତୁଣ୍ଡ ହେଲେ। ଗାଡ଼ି ନେଇକି ଆସିବା ଭିତରେ ପାଟିତୁଣ୍ଡ ହେବାରୁ ସେ ଆସିକି ଯେତେବେଳେ ଗାଡ଼ି ନେଇକି ଆସିଲା, ଆମ ସାନ ଟୋକାକୁ କହିଲା, ସାନ ଟୋକା ଗଲେ ସେଠି କ'ଣ କଥାବାର୍ତ୍ତା ହେଲେ, ଝଗଡ଼ା ଟିକେ ପାଟିତୁଣ୍ଡ ହେଲେ। ପାଟିତୁଣ୍ଡ ହେଇକି ସାର୍ ଆସିଛନ୍ତି, ଘର ପାଖକୁ ଆସିଛନ୍ତି। ସେମାନେ ଆସିଲେ, ଆକ୍ରମଣ କଲେ ସାର୍, 7-8 ଖଣ୍ଡ ଖଣ୍ଡା ନେଇକି ଆସିଲେ, 7-8 ଜଣ ଲୋକ ଆସିଲେ ଆଜ୍ଞା। ଆଉ ବଞ୍ଚେଇ ପାରିଲିନି ଆଜ୍ଞା, ମୁଁ ନଥିଲି ବି ସେଇଟା।
ସେ କ'ଣ ମାନେ ସେମାନେ କିଏ?
ସେ ଜଗା ପ୍ରଧାନର ଗୋଟେ ଡ୍ରାଇଭର ଚନ୍ଦ୍ରା ରେଡ଼ି, ଆଉ ଗୋଟେ ସାଇକେଲ ଦୋକାନୀ ରାଜୁ, ରାଜୁର ଭାଇ ମେନ୍ ରେଡ଼ି ସାର୍, 5-6 ଜଣ ଅଛନ୍ତି ସାର୍। ନ୍ୟାୟ ଦରକାର। ମୋ ଭାଇ 17-18 ବର୍ଷ, ତାର ଭୋଟ କାଢ଼ିବେ ବି ଯାଇ ହେଇନି, 8 ବର୍ଷ ତାକୁ ଭଲ ସେ ତାକୁ ମାରିଦେଲେ ଏଇଠି ପୁରା ମାରିକି ପୁରା ଏଇଠି ଦେଖୁନାହାନ୍ତି, ସ୍ପଟ୍ ଦେଖନ୍ତୁ କ'ଣ କରୁଛନ୍ତି, ସ୍ପଟ୍ ଦେଖନ୍ତୁ। ମୁଁ ନ୍ୟାୟ ଦରକାର ଆଉ ଲକ୍ଷ୍ମୀସାଗର ଥାନାରେ ଆମକୁ ନ୍ୟାୟ ମିଳୁ। ହେଲା।
10ଟା 10:30 ବେଳକୁ।
ରାତିର 10ଟା ହବ, 10ଟା 10:30।
ତ କ'ଣ ବିଶ୍ୱାସ ଏମିତି କହିଲୁ, ଆଉ ଥରେ ଆସିଲେ ଆମକୁ ମାରିଦେବେ।
ଏଇଟା ଗ୍ରେଡ୍ ଆଣିବି।